ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ସମ୍ପୂର୍ଣ୍ଣ ହୋଇସାରିଛି। ଆଉ ସବିଶେଷ ତଥ୍ୟ ହିସାବରେ ଦିନ 11ଟା ପର୍ଯ୍ୟନ୍ତ ଯାହା ବି ଭୋଟ ଗ୍ରହଣ କରାହେଇଥିଲା, ତା 30%କୁ ଉପରକୁ ଯାଇଛି। ତେବେ କିଛି ସ୍ଥାନରେ ମଧ୍ୟ ଭୋଟ ଗ୍ରହଣ କାର୍ଯ୍ୟକ୍ରମକୁ ବନ୍ଦ କରିଥିବା ନିର୍ବାଚନ କମିଶନ ଆମକୁ ତଥ୍ୟ ଦେଇଛନ୍ତି। ଆଜି ରାଜ୍ୟର 30ଟି ଜିଲ୍ଲାର 71 ବ୍ଲକରେ 1669ଟି ପଞ୍ଚାୟତରେ ଆଜି ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଥିଲା। ପ୍ରାୟ 68 ଲକ୍ଷ ଭୋଟର ଆଜି ଏହି ନିର୍ବାଚନରେ ଅଂଶଗ୍ରହଣ କରିଥିବା ସୂଚନା ମିଳିଛି। ତେବେ 200 ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁଠି ପ୍ରାର୍ଥୀ ଲଢ଼ିବାର ଅଛି, ସେଇଠି 726 ଜଣ ପ୍ରାର୍ଥୀ ସେଇ 200 ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଠିଆ ହୋଇଛନ୍ତି ଏବଂ ସେମାନଙ୍କ ଭିତରେ କମ୍ପିଟିସନ୍ ବହୁତ ଜୋରରେ ଚାଲିଥିବା ସୂଚନା ମଧ୍ୟ ମିଳିଛି। ଆଜି ବିଶେଷ କରି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଟାକି ହାରାହାରି 11ଟା ପର୍ଯ୍ୟନ୍ତ 30% ଭୋଟ ଗ୍ରହଣ ସୁବିଧା ଓ ସୁରୁଖୁରୁରେ ଚାଲିଥିବା ମଧ୍ୟ ସୂଚନା ମିଳିଥିଲା। ଏଇଟା ନେଇ ରାଜ୍ୟର ପୋଲିସ ବିଭାଗ ମଧ୍ୟ ବହୁତ ତତ୍ପର ଥିଲେ। ସବୁ ଜିଲ୍ଲାରେ ପୋଲିସ ବିଭାଗ ତରଫରୁ ବନ୍ଦୋବସ୍ତ ମଧ୍ୟ ହେଇଥିଲା। କିନ୍ତୁ କିଛି ଜାଗାରେ କାଁ ଭାଁ ହିଂସା ଏବଂ ଭୋଟରମାନଙ୍କର ଦ୍ୱାରା ରାସ୍ତାରୋକ ମଧ୍ୟ ଘଟିଥିବା ସୂଚନା ଆମମାନଙ୍କୁ ମିଳିଛି। ତେବେ 23ଟି ସ୍ଥାନରେ ଏହି ହିଂସା ଓ ନିର୍ବାଚନୀ ପ୍ରତାରଣା ପାଇଁ 23ଟି ସ୍ଥାନରେ ନିର୍ବାଚନ କମିଶନ ଭୋଟକୁ ବନ୍ଦ ରଖିବାକୁ ଆଦେଶ ଦେଇଥିଲେ। ଆମ ପାଖରେ ସବିଶେଷ ତଥ୍ୟ ହିସାବରେ ଜଗତସିଂହପୁର, ଭଦ୍ରକ, ନବରଙ୍ଗପୁରରେ ହାରାହାରି ଭୋଟ 60ରୁ ଅଧିକ, 60%ରୁ ଅଧିକ ଭୋଟ ଗ୍ରହଣ ହୋଇଥିବା ବେଳେ ବିଶେଷ ବିବରଣୀ ଆମ ପାଖେ ଯାହା ପହଞ୍ଚିଛି, ଭଦ୍ରକ ଓ ବନ୍ତ ଦୁଇଟି ବ୍ଲକରେ ଆଜି ଭୋଟ ଗ୍ରହଣ ହୋଇଥିଲା ଓ ଭୋଟ ଗ୍ରହଣ 60%ରୁ ପ୍ରତିଶତରୁ ଅଧିକା ହେଇଥିଲା। ସେମିତି ଚନ୍ଦାହାଣ୍ଡି ଓ ଝରିଗାଁ, ଯାହାକି ନବରଙ୍ଗପୁର ବ୍ଲକ ଜିଲ୍ଲା ଅନ୍ତର୍ଗତ ଦୁଇଟି ବ୍ଲକ ଅଛି, ତାର ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ଡାଟା ମିଳିପାରିନାହିଁ। ଏମିତି ବିଭିନ୍ନ ସ୍ଥାନରେ ତଥ୍ୟ ଅନୁଯାୟୀ 30%ରୁ ଅଧିକା ଭୋଟ ଗ୍ରହଣ ହୋଇଥିବା ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ତେବେ ଆଗାମୀ ଯାହା ବି ଆମ ପାଖକୁ ତଥ୍ୟ ଆସିବ, ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ସେଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।